ପାଇକ ବିଦ୍ରୋହ ସ୍ମାରକୀ ପାଇଁ ସମସ୍ତଙ୍କ ଆଖିରୁ ଖାଲି ଲୁହ ଝର ଝର ବହୁଛି, କିନ୍ତୁ ପାଣି ଟୋପେ ବାହାରୁନି। ନବୀନ ବାବୁ ଏବଂ ପ୍ରଣବ ମୁଖାର୍ଜୀ ନିଜେ ସେ ଘୋଷଣା କଲେ, ପ୍ରଥମ ପାଇକ ବିଦ୍ରୋହ ହେଉଛି ଓଡ଼ିଶାରେ 1718। ଘୋଷଣା ହେଇଗଲା, ଲିପିବଦ୍ଧ ହେଇଗଲା। ତାପରେ ବାହାରିଲା, ନାଇଁ ନାଇଁ, ପ୍ରକୃତରେ ନୁହଁ। ସେଥିପାଇଁ ଉଭୟ ସରକାର ଦାୟୀ। ହ୍ୟାଣ୍ଡଓଭର କରୁନାହାନ୍ତି, ସେ ଗଛ କାଟୁନାହାନ୍ତି, କଣ୍ଟ୍ରାକ୍ଟରକୁ କାମ କରିବା ସୁଯୋଗ ଦେଉନାହାନ୍ତି। ଆମେ ଠିକ୍ କରିଛୁ, ଆର ମାସ ଅଗଷ୍ଟ 15 ତାରିଖରେ, 15 ତାରିଖ ପରେ ପରେ 16 ତାରିଖରେ ଆମେ ପାଇକ ଭାଇମାନେ ସବୁ ତିନି ଆମର ପାଇକ ସଂଗଠନ, ସେଠି ତିନି ପାଇକ ସଂଗଠନର କର୍ମକର୍ତ୍ତାମାନେ ଆମେ ବସି ଡିସାଇଡ଼୍ କରିଛୁ, ଆମେ ଆର ମାସ 14 ତାରିଖରେ ତା ଭିତରେ ପଶିବୁ। ନିଜେ କୁରାଢ଼ୀ, କଟୁରୀ, ଖଣ୍ଡା ଧରି ସମସ୍ତେ ଗୋଟେ ଗୋଟେ ଗଛ କାଟିକି ପକେଇବୁ। ଆମର ସେ ବିଲ୍ଡିଂ କାମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ 200 ଟଙ୍କା, 200 କୋଟି ଟଙ୍କା ଦେଇଛି, ତୁରନ୍ତ କାମ ଆରମ୍ଭ ହେବ।